ଅନୁରୋଧ, ଆଉ ଥରେ ଦୟାକରି ଟିକେ ସାଇଡ୍ ହେଇଯାଆନ୍ତୁ। ହବ, ମିଟିଂ ଆରମ୍ଭ ହବ। ପାଇଥିବା ବନ୍ଧୁମାନଙ୍କର ନେତୃତ୍ୱ ନେଉଛନ୍ତି।
ରାଜ୍ୟ ସଭାପତି, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି। ଆଜି ରାଜ୍ୟର ସର୍ବପୁରାତନ ମହାବିଦ୍ୟାଳୟ, ଯାହା ସ୍ୱାଧୀନତା ପରଠାରୁ ରାଜ୍ୟରେ 60% ପାଖାପାଖି ଉଚ୍ଚଶିକ୍ଷାକୁ ଆଗକୁ ନେଇଛି, ସେହି ବର୍ଗରେ ଆମେମାନେ ଆସୁଛୁ। ଯେଉଁ ମହାବିଦ୍ୟାଳୟ ଗୁଡ଼ିକରେ ବରିଷ୍ଠ ଅଧ୍ୟାପକମାନେ ୟୁଜିସିରେ ଦରମା ପାଆନ୍ତି, ତାଙ୍କ ତଳକୁ ରାଜ୍ୟ ସରକାରଙ୍କ ଷ୍ଟେଟ୍ ସ୍କେଲ୍ ହାର ପାଆନ୍ତି ଏବଂ ଆମେ ସେହି ବର୍ଗରେ ଅବସ୍ଥାପିତ ଅଧ୍ୟାପକ କର୍ମଚାରୀ ଦୀର୍ଘଦିନ କାର୍ଯ୍ୟ କଲା ପରେ ରାଜ୍ୟ ସରକାର ଆମମାନଙ୍କୁ 17 ଏବଂ ପରବର୍ତ୍ତୀ 1/1/18ରୁ ଅନୁଦାନ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ସେଥିପାଇଁ ସାଧୁବାଦ ଜଣାଉଛୁ। କିନ୍ତୁ ପୂର୍ଣ୍ଣ ଅନୁଦାନ ଘୋଷଣା କଲା ପରେ ତା'ର ଆନୁଷଙ୍ଗିକ ଯେଉଁ ରହିବା କଥା, ଦାବି ଗୁଡ଼ିକ ପୂରଣ ହେବା କଥା, ଯାହା ଅବସରକାଳୀନ ସୁବିଧା, ଆବଶ୍ୟକୀୟ ପଦୋନ୍ନତି, ଚାକିରି ସର୍ତ୍ତାବଳୀ ଏବଂ 18 ଜିଆଇରେ ଯେଉଁ ଅଧ୍ୟାପକ କର୍ମଚାରୀମାନଙ୍କୁ ନିଆଗଲା ସେମାନଙ୍କୁ ସପ୍ତମ ବେତନ କମିଶନ ପିଛିଲା ଭାବରୁ ଏବଂ ଅବସର ବୟସୀମା 60ରୁ 62, ଏ 5 ଦଫା ଦାବି ନେଇ ରାଜ୍ୟ ସଂଘ ଆଜି ଏକ ଦିନିଆ ରାଲି ବା ପ୍ରତୀକ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହା ମାଧ୍ୟମରେ ଆମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ, ରାଜ୍ୟର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ରାଜ୍ୟର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ଦୁଇ ମାନ୍ୟବର ସଚିବ, ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ଗଣଶିକ୍ଷା ବିଭାଗର ସଚିବଙ୍କୁ ଅନୁରୋଧ କରିବୁ। ଯଦିଓ ବିଗତ ଦିନରେ ରାଜ୍ୟ ସରକାର ଆମ ସହିତ ଅନେକ ଥର ଆଲୋଚନା କରିଛନ୍ତି, ଆଲୋଚନା ଗୁଡ଼ିକ ସକାରାତ୍ମକ ଦିଗରେ ଆଗେଇଛି ଏବଂ ଆନୁଷଙ୍ଗିକ ପଦକ୍ଷେପ ବି ନିଆଯାଉଛି, କିନ୍ତୁ ଯେହେତୁ ତା'ର ପୂରଣ କରିବାର ସମୟ ଟିକେ ଗଡ଼ି ଯାଉଛି, ଆମେମାନେ ବାଧ୍ୟ ହୋଇକରି ଆଜି ଗୋଟିଏ ଦିନିକିଆ ଧାରଣା କରୁଛୁ। କିନ୍ତୁ ଆମେ ପିଲାମାନଙ୍କର କୌଣସି କ୍ଷତି କରିବାର ନାହିଁ କି ଉଚ୍ଚଶିକ୍ଷାକୁ ଦିଗରେ ପ୍ରତିବନ୍ଧ କରିବାର ଆମର ଆବଶ୍ୟକତା ନାହିଁ। ଆମେ ପ୍ରତିବଦ୍ଧବଦ୍ଧ, ଆମେ ଆଗରୁ ସେ କାମ କରୁଛୁ, ଆମେ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ ବି କରୁଛୁ। କିନ୍ତୁ ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଦୃଷ୍ଟି ଦେବେ ଏବଂ ଏ ଦାବି ଗୁଡ଼ିକ ଯେହେତୁ ପୂରଣ ହେବା କଥା, ସରକାର ଆମ ସହିତ ଆଲୋଚନା କରିଛନ୍ତି। ମାନ୍ୟବର ମନ୍ତ୍ରିସ୍ତରୀୟ କମିଟି ବିକ୍ରମ, ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟିକୁ ଆମେ ଦାବି ଉପସ୍ଥାପନ କରିଛୁ, ସେ ଦିଗରେ ପଦକ୍ଷେପ ନେଇଛନ୍ତି। ଆଶା କରିବୁ ବହୁତ ଶୀଘ୍ର ଏ ଦାବିକୁ ପୂରଣ ହେବ ଏବଂ ଉଚ୍ଚଶିକ୍ଷା ଯାହା ଆଗକୁ ଯାଉଛି, ଯାହା ସ୍ୱପ୍ନ ରାଜ୍ୟ ସରକାରଙ୍କର ଅଛି, ଯାହା ସ୍ୱପ୍ନ ଏ ଅଧ୍ୟାପକ କର୍ମଚାରୀ ଅଛି, ତା ନିଶ୍ଚୟ ସାକାର ହେବ।
ମୁଁ ପ୍ରଭାତ କୁମାର ଶତପଥୀ, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟସ୍ତରୀୟ ସମ୍ପାଦକ ଅଛି। 488 ବର୍ଗ ମହାବିଦ୍ୟାଳୟ ଗୁଡ଼ିକ ରାଜ୍ୟର ସର୍ବପୁରାତନ ମହାବିଦ୍ୟାଳୟ। ଏହା ରାଜ୍ୟର 72% ପାଖାପାଖି ଶିକ୍ଷାଭାର ଗ୍ରହଣ କରିଥାଏ, ଯାହା ସରକାରଙ୍କ ରିପୋର୍ଟ ମଧ୍ୟ କହୁଛି। ଆମ ବର୍ଗ ମହାବିଦ୍ୟାଳୟ ଗୁଡ଼ିକରେ କିଛି ୟୁଜି ସ୍କେଲ୍, କିଛି ଷ୍ଟେଟ୍ ସ୍କେଲ୍, କିଛି SSB sponsored candidates ଏବଂ ଆମ ଭଳି କିଛି ଅଧ୍ୟାପକ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଆମଠାରୁ ଜୁନିୟର ଅଧ୍ୟାପକମାନେ ଆମଠାରୁ ଅଧିକା କାର୍ଯ୍ୟ ଭାର ଗ୍ରହଣ କରୁନଥିଲେ ମଧ୍ୟ ଅବସରକାଳୀନ ତାଙ୍କର ଯେଉଁ ସୁବିଧା ଏବଂ ପଦୋନ୍ନତି ଏବଂ ବିଭିନ୍ନ ପ୍ରକାର ଚାକିରି ସର୍ତ୍ତାବଳୀ ଗୁଡ଼ିକ ଅଛି, ଯାହା ବାସ୍ତବରେ ଆମେ ପୂର୍ଣ୍ଣ ଅନୁଦାନ ଭାବେ ଘୋଷିତ ହୋଇଥିଲେ ମଧ୍ୟ ତାହା ଆମ ପାଖରେ ନାହିଁ। ତେଣୁ ଆମେ ମାନ୍ୟବର ଓଡ଼ିଶା ସରକାରଙ୍କୁ ଆଜି ପ୍ରତୀକାତ୍ମକ ଧାରଣା ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛୁ, ସରକାର ଆମକୁ ପୂର୍ଣ୍ଣ ଅନୁଦାନ ଘୋଷଣା କରିଛନ୍ତି ଏବଂ ବାସ୍ତବରେ ପୂର୍ଣ୍ଣ ଅନୁଦାନ କିଭଳି ଭାବରେ ସଫଳ ଭାବରେ ଓଡ଼ିଶାରେ ରୂପାୟନ ହେବ ଏବଂ ରାଜ୍ୟରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇବ, ସେ ଆଶା ରଖିଛୁ ଏବଂ ବିଶ୍ୱାସ ରଖି ଆଜି ଆମେ ଧାରଣା ଦେଇଛୁ। ଏ ଏକଦିନାତ୍ମକ ବା ପ୍ରତୀକାତ୍ମକ ଧାରଣା ମଧ୍ୟ ଦେଇଛୁ।
ଯଦି ଆପଣଙ୍କ ଦାବି ସରକାର ନ ମାନନ୍ତି, ଆଗାମୀ ପଦକ୍ଷେପ କ'ଣ ନେବେ?
ନାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ମାନ୍ୟବର 5T ସଚିବ, ମାନ୍ୟବର ମୁଖ୍ୟ ସଚିବ, ଶାସନ ସଚିବ ଏବଂ ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ପ୍ରମୁଖ ସଚିବ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷାର ଉପରେ ଆମେ ଯେଉଁ ସାଧାରଣ ଭାବରେ ଦାବି ଗୁଡ଼ିକ ଦେଇଛୁ ଏବଂ ଆଶା କରୁଛୁ ଏ ଦାବି ଗୁଡ଼ିକ ପୂରଣ କରିବା ଦିଗରେ ସରକାର ସକାରାତ୍ମକ ଚିନ୍ତାଧାରା ନେଇଛନ୍ତି। ଆଶା ଏବଂ ବିଶ୍ୱାସ ମଧ୍ୟ ରଖିଛୁ ଏହା ଖୁବ୍ ଶୀଘ୍ର ପରିପୂରଣ ହେବ।
ପ୍ରବୀର କୁମାର ବିଶ୍ୱାଳ, ମଠକରଗୋଳା ମହାବିଦ୍ୟାଳୟ, ଢେଙ୍କାନାଳ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅଗଣତାନ୍ତ୍ରିକ ପ୍ରକ୍ରିୟା ଗୋଟେ ଶିକ୍ଷା ବିଭାଗରେ ହଟେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପୂର୍ବରୁ ଘୋଷଣା କରିଥିଲେ। ଏଇ ଶିକ୍ଷା ବର୍ଗରେ ଧୁଆମୂଳା ଅଧୁଆମୂଳା ସମସ୍ତେ ସମାନ। ଏଠି ଜୁନିୟର ସିନିୟର ନାହିଁ, ଏଠି ପେନସନ୍ ନାହିଁ।
ଯେଉଁ ଭାଇମାନେ ଚାଲି ଯାଇଛନ୍ତି, ମରିଗଲେ, ତାଙ୍କ ପାଇଁ ପ୍ରାପ୍ୟ ବି ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ଏ ସରକାର ସମସ୍ତଙ୍କୁ ସୁବିଧା ସୁଯୋଗ ସବୁ ପ୍ରଦାନ କରିଛନ୍ତି। ତେଣୁ ମୁଁ ବିନମ୍ର ସହିତ ପ୍ରଦାନ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଉଚ୍ଚଶିକ୍ଷା ସଚିବଙ୍କୁ, ଆମର ମୁଖ୍ୟ ଶାସନ ସଚିବଙ୍କୁ ଏବଂ 5T secretary Pandian ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛି, ଓଡ଼ିଶାର ସବୁ କୋଣ ଅନୁକୋଣ ବୁଲିବା ସତ୍ତ୍ୱେ ଉଚ୍ଚଶିକ୍ଷା ବିଭାଗକୁ ଯଦି ସଜଡ଼ାଯାଏ, ତାହେଲେ ଏଠି ଶିକ୍ଷାର ଉନ୍ନତି ହେବ। ଶିକ୍ଷାର ଉନ୍ନତି ହେଲେ ଦେଶର ପ୍ରଗତି ହେବ, ଦେଶର ପ୍ରଗତି ହେଲେ ଯୁବ ସମାଜର ଉନ୍ନତି ହେବ। ତେଣୁ ସରକାରଙ୍କୁ ଅନୁରୋଧ, ଆମର ଦାବିକୁ ସହୃଦୟର ସହିତ ବିଚାର କରି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 488 ବର୍ଗର ଦାବିକୁ ମାନି ନେବା ସହିତ 60ରୁ 62 ଏବଂ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଯେଉଁ ସର୍ତ୍ତାବଳୀ ଅଛି ତାକୁ ପୂରଣ କରିବାକୁ ନିବେଦନ। ନହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ସରକାରଙ୍କ ସହିତ ଅସଙ୍ଗତି ପ୍ରକାଶ କରିବାକୁ ଚିନ୍ତା କରିବୁ।